Hello student, welcome to Solution Roots. ଆଜି ଆମେ ଡିସ୍କସନ୍ କରିବା ଯେଉଁ 2025ରୁ 26 ଯାଏଁ ଯେଉଁ ଆମର ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ଅଛି, ଯେଉଁଟା ତୁମର ଏବେ RI exam continue ଚାଲିଛି, ସେଇଥିରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ଆସୁଛି। ତ ସବୁ ଆଜି ଆମେ କଭର୍ କରିଦେବା ଇଣ୍ଡେକ୍ସ ର୍ୟାଙ୍କିଙ୍ଗ, ତୁମର ଇମ୍ପୋର୍ଟାଣ୍ଟ 2026ର ଯେଉଁ ଇଣ୍ଡେକ୍ସ ର୍ୟାଙ୍କିଙ୍ଗ ସବୁ, ଯେଉଁ ନୂଆ ନୂଆ ର୍ୟାଙ୍କ ଗୁଡ଼ା ଅଛି, ହେଲା। ତ ଇଣ୍ଡିଆର ର୍ୟାଙ୍କ ଜାଣିବା। ଦେଖ, ମୁଁ ଏଇଠି ଲେଖିଦେଇଛି, କେଉଁ ଇଣ୍ଡେକ୍ସ ଲେଖିଦେଇଛି ଏମିତି ୟେଲୋ ମାର୍କ କରିକି, ହାଇଲାଇଟ୍ କରିକି। ଆଉ ସେଇଠି ଦେଖ, ଇଣ୍ଡିଆର ର୍ୟାଙ୍କ ଲେଖିଦେଇଛି, ଟପ୍ରେ କିଏ ଅଛି ଲେଖିଦେଇଛି ଆଉ କିଏ ପବ୍ଲିଶ କରେ। କାହିଁକି ନା ତିନିଟା ଯାକ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯାଉଛି। କିଏ ପବ୍ଲିଶ କରେ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ତାପରେ ସେଇ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କି ଟପ୍ ପୋଜିସନରେ କିଏ ଅଛି। ତ ଏଇ ସବୁ ଜିନିଷ ମାନେ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଯେମିତିକି ଫାଷ୍ଟ ଦେଖ, ହେନଲେ ପାସପୋର୍ଟ ଇଣ୍ଡେକ୍ସ 2026ରେ ଇଣ୍ଡିଆର ର୍ୟାଙ୍କ ଅଛି ଦେଖ 75 ଅଛି। କେତେ ଅଛି? 75ରେ ଇଣ୍ଡିଆ ଅଛି। ଟପ୍ରେ ଅଛି ସିଙ୍ଗାପୁର। ପବ୍ଲିଶ କରେ ହେନଲେ ଆଣ୍ଡ ପାର୍ଟନର୍ସ ପବ୍ଲିଶ କରେ, ହେଲା। ପବ୍ଲିଶକୁ ଉପରେ ଦେବା କଥା। ତାପରେ ଆସିଲା Climate Change Performance Index. Climate Change Performance ଇଣ୍ଡେକ୍ସରେ publish କିଏ କରେ? Germanwatch and New Climate Institute publish କରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ କେତେ ଅଛି? 23। ଟପ୍ରେ ଅଛି ଦେଖ, ଟପ୍ ପୋଜିସନରେ କିଏ ହିଁ ନାହାନ୍ତି, ମାନେ ଟପ୍ ଥ୍ରୀରେ କେହି ନାହାନ୍ତି। ଡାଇରେକ୍ଟ ଫୋର୍ଥରୁ ଷ୍ଟାର୍ଟ ହେଇଛି, ଡେନମାର୍କ, ଫିଫ୍ଥରେ ୟୁକେ, ମୋରୋକୋ ଅଛି ସିକ୍ସଥରେ। କ୍ଲିୟର? ତାପରେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଦେଖ। ଇଣ୍ଡିଆର ର୍ୟାଙ୍କ ଅଛି 157। କିଏ ପବ୍ଲିଶ କରେ? ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ, ହେଲା। ଦେଖ, ପବ୍ଲିଶ କିଏ କରେ ସେଇଟା ବି ଇମ୍ପୋର୍ଟାଣ୍ଟ ହେଇଯାଉଛି ତମ ପାଇଁ। ଗୋଟେ ଜିନିଷ ମନେ ରଖ। ଟପ୍ରେ ଅଛି ଦେଖ ନରୱେ, ନେଦରଲ୍ୟାଣ୍ଡ ଅଛି ସେକେଣ୍ଡରେ ଆଉ ଇଥୋନିଆ ଅଛି ଥାର୍ଡରେ। କାହିଁକି ନା ଟପ୍ ଥ୍ରୀ ବି ବେଳେବେଳେ ପଚାରିଦିଏ ଏକ୍ଜାମରେ, ହେଲା। ତ ଜାଣିଲ? ତାପରେ ଆସ, ତାପରେ ଆସିଲା ତମର ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2025-26, ହେଲା। ତ ଗ୍ଲୋବାଲ ଇନୋଭେସନ ଯୋଉଟାକି ଏକ୍ଜାମରେ ତମର ଆସି ସାରିଲାଣି, ଏଇଟା ଦୁଇଥର ଆସିଲାଣି ଏଇଟା ଏକ୍ଜାମ ତମର, ହେଲା। ହ୍ୟାପିନେସ୍ ବି ବୋଧେ ଆସିଥିଲା। ଯୋଉଟାକି ପବ୍ଲିଶ କିଏ କରେ? World Intellectual Property Organization, WIPO ଯାହାକି ସର୍ଟରେ କହିବା, ପବ୍ଲିଶ କରେ। ଟପ୍ରେ ଅଛି କିଏ? ସରି, ଇଣ୍ଡିଆର ର୍ୟାଙ୍କ ଅଛି 38। ଟପ୍ ପୋଜିସନରେ କିଏ ଅଛି? ସୁଇଜରଲ୍ୟାଣ୍ଡ ଫାର୍ଷ୍ଟରେ ଅଛି, ସେକେଣ୍ଡରେ ଅଛି ସ୍ୱିଡେନ ଆଉ ଥାର୍ଡରେ ଅଛି ୟୁଏସଏ। ଆକ୍ଚୁଆଲି ଏଇଟା ମୁଁ ଏମିତି ଲେଖିବା କଥା, ଫାର୍ଷ୍ଟ ପବ୍ଲିଶ ଲେଖିଦେବା କଥା, ତାପରେ ଟପ୍ ର୍ୟାଙ୍କ ଇଣ୍ଡିଆକୁ ଏଣ୍ଡରେ ଲେଖିବା କଥା। ମୁଁ ଉଲ୍ଟା ଦେଇ ଲେଖିଦେଇଛି, କାହିଁକି ନା ଇଣ୍ଡିଆର ର୍ୟାଙ୍କ ଏକ୍ଜାମରେ ପ୍ରାୟ ପଚାରୁଛି ନା, ସେଥିପାଇଁ ମୁଁ ସେ ଇଣ୍ଡିଆର ର୍ୟାଙ୍କକୁ ଇମ୍ପୋର୍ଟାନ୍ସ ଦେଇକି ଲେଖିଦେଇଛି ଜାଣିକି, ହଁ ନା ନାଇଁ? ବେସିକାଲି ଇଣ୍ଡିଆର ର୍ୟାଙ୍କ ପଚାରୁଛି ତ ସେଥିପାଇଁ। ତାପରେ ଗ୍ଲୋବାଲ ସଫ୍ଟ ପାୱାର ଇଣ୍ଡେକ୍ସ 2026ରେ ତ ପବ୍ଲିଶ କରେ ବ୍ରାଣ୍ଡ ଫାଇନାନ୍ସ। ଟପ୍ରେ ୟୁଏସଏ, ଚାଇନା ସେକେଣ୍ଡ, ଥାର୍ଡରେ ଜାପାନ। ଆଉ ଇଣ୍ଡିଆର ର୍ୟାଙ୍କ ଅଛି କେତେ? 32ରେ ଅଛି, ହେଲା। ୟୁଏସଏ ବହୁତ ଜିନିଷରେ ଟପ୍ କରେ। ତାପରେ ଆସିଲା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2025-26ର ଯେଉଁ ହଙ୍ଗର ଇଣ୍ଡେକ୍ସରେ, ହେଲା, ମାନେ ଯେଉଁ କ'ଣ କହିପାରିବା, ଭୋକରେ ଯେଉଁ ସେଇଟା ଟପ୍ରେ ଅଛି ଦେଖ ସୋମାଲିଆ ଅଛି। ସୋମାଲିଆରେ ବେଶୀ ହଙ୍ଗର। ପବ୍ଲିଶ କିଏ କରେ ଫାଷ୍ଟ ଜାଣିଦିଅ, Concern Worldwide and Welthungerhilfe। କ'ଣ ଏଟା ଲେଖା ହେଇଛି? ୱେଲଥୁଙ୍ଗର ହିଲ୍ପସ୍, ହେଲା। ଇଣ୍ଡିଆର ର୍ୟାଙ୍କ ଅଛି 102। ସୋମାଲିଆ ଅଛି ଫର୍ଷ୍ଟରେ, ସେକେଣ୍ଡରେ ସାଉଥ ସୁଦାନ ଆଉ ବୁରୁନ୍ଦି ଅଛି ଥାର୍ଡରେ। ଜାଣିପାରିଲ? ନେକ୍ସଟ ହ୍ୟାପିନେସ୍ ଇଣ୍ଡେକ୍ସ। ଏଇଟା ଦେଖ, ତମ ଏକ୍ଜାମରେ ଏଇଟା ବି ଆସି ସାରିଲାଣି। ହ୍ୟାପିନେସ୍ ଇଣ୍ଡେକ୍ସ ଯୋଉଟାକି ପବ୍ଲିଶ କିଏ କରେ? United Nation Sustainable Development Solution Needs for Network, ଯାହାକି ଆମେ ସର୍ଟରେ UNSDSN ସର୍ଟରେ ଏମିତି କହିପାରିବା, ହେଲା। ତ ତାପରେ ଦେଖ, ଇଣ୍ଡିଆର ର୍ୟାଙ୍କ ଅଛି କେତେ? 116ରେ। ଟପ୍ ପୋଜିସନରେ କିଏ ଅଛି? ଫିନଲାଣ୍ଡ। ଆଇସଲ୍ୟାଣ୍ଡ ଅଛି ସେକେଣ୍ଡରେ ଆଉ ଡେନମାର୍କ ଅଛି ଥାର୍ଡ ପୋଜିସନରେ, ହେଲା। ଏଇଟା ବି ଆସି ସାରିଲାଣି। ତମ ଏକ୍ଜାମରେ ଏଇଟା ଆସିବ, ତମେ ଥରେ ରିଭିଜନ କରିଦିଅ, ହେଲା। ମୁଁ ବେଶୀ ବଡ଼ ଭିଡ଼ିଓ ବି କରିବିନି, ଛୋଟ ଭିଡ଼ିଓ ରହିବ। ତାପରେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025-26ରେ ପବ୍ଲିଶ କିଏ କରେ ଫାଷ୍ଟ ଦେଖ, Institute for Economics and Peace ଇଏ ପବ୍ଲିଶ କରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି 115 ନମ୍ବର। ଟପ୍ରେ ଅଛି ଆଇସଲ୍ୟାଣ୍ଡ, ଆୟାରଲାଣ୍ଡ ଅଛି ସେକେଣ୍ଡରେ, ଅଷ୍ଟ୍ରିଆ ଅଛି ଥାର୍ଡ ପୋଜିସନରେ, ହେଲା। ତାପରେ ଆସିଲା Global Military Strength and Fire Power Index, ମାନେ ଏଇଟା ଆମର କହିପାରିବେ କି ମିଲିଟାରୀ ଯେଉଁ ଷ୍ଟ୍ରଙ୍ଗ, ହେଲା।
ତ ଏଇଟା ଅଛି। ପବ୍ଲିଶ କିଏ କରେ? ଗ୍ଲୋବାଲ ଫାୟାର ପାୱାର ପବ୍ଲିଶ କରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଫୋର୍ଥ ପୋଜିସନରେ ଅଛି, 4 ନମ୍ବରରେ ଅଛି, ହେଲା। ଏବେ ଜଷ୍ଟ ଟପ୍ ମାନେ ଯାଇଛି କରିକି, ଯେଉଁଥିରେ କି ଆମର USA ଅଛି ଫାର୍ଷ୍ଟରେ, ରଷିଆ ଅଛି ସେକେଣ୍ଡରେ, ଚାଇନା ଅଛି ଥାର୍ଡ଼ରେ। ଚାଇନା ବୋଧେ ସେକେଣ୍ଡରେ ଥିଲା ଯେ ବୋଧେ ଥାର୍ଡ଼କୁ ଖସି ଆସିଛି ବୋଧେ। ତାପରେ ଇଣ୍ଡିଆ ଅଛି ଫୋର୍ଥରେ। ତାପରେ ଆସିଲା ଦେଖ, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ GDP nominal କେସ୍ରେ। ଦେଖ, ଏଇଟା ଗୋଟେ ଦୁଇଟା ଜିନିଷ ଏଥିରେ ଥାଏ। ଦେଖ, ଏଇଟା ଦୁଇଟା ଜିନିଷ। ଗୋଟେ ଅଛି ଦେଖ ଏଠି GDP nominal, ଆଉ ଗୋଟେ ଅଛି GDP ପିପିରେ, ହେଲା, PPPରେ। ତ ଯଦି କହିବି ମୁଁ ଇକୋନୋମି ଆଉଟଲୁକ୍ର ଯଦି ନୋମିନାଲରେ ଇଣ୍ଡିଆର ର୍ୟାଙ୍କ ଅଛି 6। ପବ୍ଲିଶ କିଏ କରେ? International monetary fund, IMF, okay. ଫାର୍ଷ୍ଟରେ ଅଛି ଦେଖ USA, ସେକେଣ୍ଡରେ ଚାଇନା, ଥର୍ଡ଼ରେ ଜର୍ମାନୀ, ଜାପାନ ଫୋର୍ଥରେ, UK ଫିଫ୍ଥରେ, ଆଉ ଇଣ୍ଡିଆ ଅଛି ସିକ୍ସ ପୋଜିସନରେ, ହେଲା। ତାପରେ ଇକୋନୋମିକ୍ ଯଦି GDPରେ PPPରେ ଯଦି ମୁଁ ଦେଖିବି, ତ ଏଇଟା ହେଇଯିବ ଇଣ୍ଡିଆର ର୍ୟାଙ୍କ ହେଇଯିବ ଥାର୍ଡ଼ ପ୍ଲେସ୍ରେ। ଟପ୍ରେ ଅଛି କିଏ? ଚାଇନା। USA ଅଛି ସେକେଣ୍ଡରେ। ପବ୍ଲିଶ କରେ ସେଇ IMF। Clear? ତାପରେ ଆସ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2025-26। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ବି ଏକ୍ଜାମରେ ତମର ପ୍ରାୟ ଆସିଯାଏ। ଏଇଟା ଯେଉଁ ଜେଣ୍ଡର ଗ୍ୟାପ୍ଟା ମନେ ରଖ, ଇମ୍ପୋର୍ଟାଣ୍ଟ। ପବ୍ଲିଶ କିଏ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍, WEF ବା ୱାର୍ଲଡ ଇକୋନୋମିକ୍ ଫୋରମ୍, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି 131 ନମ୍ବରରେ। ଆଇସଲ୍ୟାଣ୍ଡ ଅଛି ଫର୍ଷ୍ଟ ପୋଜିସନରେ, ସେକେଣ୍ଡ ପୋଜିସନରେ ଅଛି ଫିନଲାଣ୍ଡ, ନରୱେ ଅଛି ଥର୍ଡ ପୋଜିସନରେ, ହେଲା। ତାପରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2025-26। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମର କିଏ ପବ୍ଲିଶ କରେ ଫାର୍ଷ୍ଟ ଜାଣିଦିଅ। United Nation Development Programme, UNDP। UNDP publish କରେ। ଇଣ୍ଡିଆର ର୍ୟାଙ୍କ ଅଛି 130, 130 ନମ୍ବରରେ ଅଛି। ଟପ୍ରେ ଅଛି ଆଇସଲ୍ୟାଣ୍ଡ, ନରୱେ ଅଛି ସେକେଣ୍ଡରେ, ସୁଇଜରଲ୍ୟାଣ୍ଡ ଅଛି ଥର୍ଡ ପ୍ଲେସ୍ରେ, ହେଲା। ତାପରେ ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ। ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସରେ 2025-26ରେ ଇଣ୍ଡିଆର ର୍ୟାଙ୍କ ଅଛି 128। ପବ୍ଲିଶ କିଏ କରେ? ଦ ହେରିଟେଜ୍ ଫାଉଣ୍ଡେସନ ପବ୍ଲିଶ କରିଥାଏ। ଟପ୍ରେ ଅଛି ସିଙ୍ଗାପୁର, ସୁଇଜରଲ୍ୟାଣ୍ଡ ଅଛି ସେକେଣ୍ଡ ପ୍ଲେସ୍ରେ, ଥାର୍ଡ ପ୍ଲେସ୍ରେ ଅଛି ଆୟାରଲାଣ୍ଡ, ହେଲା। ଇଣ୍ଡିଆର ର୍ୟାଙ୍କ ଅଛି 128। Then Energy Transition Index 2025-26। Energy Transition ଇଣ୍ଡେକ୍ସରେ publish କିଏ କରେ? ୱାର୍ଲଡ ଇକୋନୋମିକ୍ ଫୋରମ୍, ହେଲା। ଇଣ୍ଡିଆର ର୍ୟାଙ୍କ ଅଛି 71 ନମ୍ବରରେ ଇଣ୍ଡିଆ ଅଛି। ଟପ୍ରେ ଅଛି ସ୍ୱିଡେନ, ଫିନଲାଣ୍ଡ ଅଛି ସେକେଣ୍ଡ ପୋଜିସନରେ, ଡେନମାର୍କ ଅଛି ଥର୍ଡ ପ୍ଲେସ୍ରେ। କ୍ଲିୟର? ତାପରେ ଏସିଆ ପାୱାର ଇଣ୍ଡେକ୍ସ 2025-26। ତ ଏସିଆ ପାୱାର ଇଣ୍ଡେକ୍ସରେ ପବ୍ଲିଶ କିଏ କରେ? ଦ ଲୋୟୁ ଇନଷ୍ଟିଚ୍ୟୁଟ୍। ଲୋୟୁ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ସିଏ ପବ୍ଲିଶ କରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି ଥାର୍ଡ ପ୍ଲେସ୍ରେ ଅଛି, ହେଲା। କେଉଁଥିରେ? ଏସିଆ ପାୱାର ଇଣ୍ଡେକ୍ସରେ। ଟପ୍ରେ ଅଛି USA, China ଅଛି ସେକେଣ୍ଡରେ। ଏଇଟା ମାନେ ଏସିଆର ପଚାରୁଛି, ହେଲା। ଏସିଆର ଯେଉଁ ମିଲିଟାରୀ ଷ୍ଟ୍ରେନ୍ଥ ପଚାରୁଛି, ହେଲା ତ। ତାପରେ ଆସିଲା ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସ 2026। ଟେରୋରିଜମ ପାଇଁ ବେଶୀ ଫଣ୍ଡିଂ କିଏ କରେ? ପାକିସ୍ତାନ କରିଥାଏ। ତ କିଏ ପବ୍ଲିଶ କରେ ଫାର୍ଷ୍ଟ ଦେଖ, Institute for Economic and Peace, ଇଏ ପବ୍ଲିଶ କରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି 13 ନମ୍ବରରେ। ଟପ୍ରେ କିଏ ଅଛି? ଫାର୍ଷ୍ଟ ପ୍ଲେସ୍ରେ କିଏ ଅଛି? ପାକିସ୍ତାନ। ସେକେଣ୍ଡ ପ୍ଲେସ୍ରେ ଅଛି କିଏ? ବୁର୍କିନା ଫାସୋ ଏଣ୍ଡ ନାଇଜର ଅଛି ଥର୍ଡ ପ୍ଲେସ୍ରେ, ହେଲା। ଏମାନେ ବେଶୀ ଫଣ୍ଡିଂ କରନ୍ତି ଟେରୋରିଜମକୁ। ତାପରେ Global Startup Economic Index। Global startup ମାନେ ନୂଆ ନୂଆ ବିଜନେସ୍ ଯେଉଁ ଷ୍ଟାର୍ଟଅପ୍ କରିବା ପାଇଁ, ସେଇଥିପାଇଁ ଯେଉଁ ଆମର କିଏ ଅଛି ଦେଖ, ପବ୍ଲିଶ କରେ ଷ୍ଟାର୍ଟଅପ୍ ଲିଙ୍କ। ଟପ୍ରେ ଅଛି USA, UK ଅଛି ସେକେଣ୍ଡ ପ୍ଲେସ୍ରେ, ଇଣ୍ଡିଆର ପ୍ଲେସ୍ ଅଛି ଥାର୍ଡ। ଠିକ୍। ତାପରେ QS Asia university ର୍ୟାଙ୍କିଙ୍ଗରେ, QS Asia university ranking 2026ରେ publish କିଏ କରେ? କ୍ୟୁକ୍ୱାରେଲି ସିମୋନ୍ସ, କ୍ୱାକ୍ୱାରେଲି, ଆଚ୍ଛା, କ'ଣ ପଢ଼ି ହେଉନି ସେଟା, କ୍ୟୁକାରେଲି ସିମୋନ୍ସ, ହେଲା। QS ଧରିଦେ, ହେଲା। QS publish କରେ ଏସିଆ ୟୁନିଭର୍ସିଟି ର୍ୟାଙ୍କିଙ୍ଗ, ଯେଉଁଥିରେ କି ଟପ୍ ଅଛି ହଂକଂ। ହଂକଂର ଆମର ଦ ୟୁନିଭର୍ସିଟି ଅଫ୍ ହଂକଂ, ସେ ଟପ୍ରେ ଅଛି। ଇଣ୍ଡିଆର ଇନଷ୍ଟିଚ୍ୟୁଟ୍ର ଟପ୍ ଅଛି କିଏ କହିଲ? IIT Delhi ଇଣ୍ଡିଆର ଯଦି କହିବି, ଯେଉଁଟାକି କେତେ ପ୍ଲେସ୍ରେ ଅଛି? 59 ପ୍ଲେସ୍ରେ ଅଛି, ହେଲା।
ଇଣ୍ଡିଆରେ ଯଦି ଟପ୍ ପଚାରିଲା ତ IIT Delhi ହେବ। ଆଉ ଯଦି ଓଭରାଲି ତାର ପୋଜିସନ୍ ପଚାରିଲେ 59 ପୋଜିସନ୍, ଠିକ୍ ଅଛି। ତାପରେ Times Higher Education World University Ranking, ସେଟା QS Asia University Ranking ଗଲା। ଏଇଟା ଦେଖ, Times Higher Education World University Ranking ୱାର୍ଲଡର। ତ ଏଇଥିରେ ଦେଖ, ପବ୍ଲିଶ କିଏ କରେ? ଟାଇମ୍ ହାୟର ଏଜୁକେସନ୍ ପବ୍ଲିଶ କରିଥାଏ, ଯେଉଁଥିରେ କି ଟପ୍ ର୍ୟାଙ୍କରେ ଅଛି ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ, ଅକ୍ସଫୋର୍ଡ university, ଯେଉଁଟାକି କୋଉଠି ଅଛି? ୟୁକେ, ଲଣ୍ଡନରେ ଅଛି, ୟୁକେରେ ଅଛି। ଇଣ୍ଡିଆର ଯଦି ମୁଁ କହିବି, ଟପ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ IISc ହେଲା। ତ ଏଇଟା ଯେଉଁ 201ରୁ 250 ମଧ୍ୟରେ ଅଛନ୍ତି ଆମର, ଯେହେତୁ ହେଲା କି IIS Bengaluru, ଏଇଟା ମାନେ ସବୁ ହେଲା, ତ ସେ ଭିତରେ ଅଛନ୍ତି। ତାପରେ ଆସ World Competitiveness Index 2025-26 ଯେଉଁ, ସେଇଥିରେ ପବ୍ଲିଶ କିଏ କରେ? IMD। IMD ମାନେ ଇନଷ୍ଟିଚ୍ୟୁଟ୍ ଫର୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ। ଟପ୍ରେ କିଏ ଅଛି? ସୁଇଜରଲ୍ୟାଣ୍ଡ। ସେକେଣ୍ଡ ପ୍ଲେସ୍ରେ ଅଛି ସିଙ୍ଗାପୁର, ହଂକଂ ଅଛି ଥାର୍ଡ଼ରେ। ଇଣ୍ଡିଆର ର୍ୟାଙ୍କ କେତେ ଅଛି? 41, 41 ନମ୍ବରରେ ଅଛି ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ। ଓକେ, ବେଶୀ ନାହିଁ, 20 ମିନିଟ୍ ଭିତରେ ଭିଡ଼ିଓ ସରିଯିବ, ହେଲା। ତମେ ବସ୍ ଟିକେ ସ୍ପିଡ଼ରେ ଦେଖିଦେବ। 2Xରେ ଦେଖିଲେ 10 ମିନିଟ୍ ଟାଇମ୍ ଦେଇଦିଅ, ବହୁତ ଗୋଟେ ମାର୍କ ନେଇକି ଆସିବ, ହେଲା। Hurun Global Unicorn Index 2025-26 ହେଲା। ତ ୟୁନିକର୍ନ ଇଣ୍ଡେକ୍ସ, ୟୁନିକର୍ନ ମାନେ କ'ଣ? ମାନେ ନ୍ୟୁ ଷ୍ଟାର୍ଟଅପ୍, ନ୍ୟୁ ବିଜନେସ୍, ଏଇଟା ହେଉଛି ୟୁନିକର୍ନ ଜିନିଷଟା। ତ ହୁରୁନ୍ ଗ୍ଲୋବାଲ ୟୁନିକର୍ନରେ ପବ୍ଲିଶ କିଏ କରେ? ହୁରୁନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପବ୍ଲିଶ କରିଥାଏ। ଇଣ୍ଡିଆର ର୍ୟାଙ୍କ ଅଛି ଥାର୍ଡ ପ୍ଲେସ୍ରେ ଅଛି, ହେଲା। ମାନେ ବେଶୀ ୟୁନିକର୍ନ ଅଛି ଥାର୍ଡ ପ୍ଲେସ୍। ବେଶୀ ୟୁନିକର୍ନ କାହା ପାଖରେ ଅଛି? USA ପାଖରେ। ସେକେଣ୍ଡ ଅଛି ଚାଇନା ଏବଂ ଥାର୍ଡରେ ଅଛି ଇଣ୍ଡିଆ। ଓକେ, ତାପରେ Logistic Performance Index 2025-26। Logistic Performance Index କଥା କହିଲା, ଯେଉଁଥିରେ କି ପବ୍ଲିଶ କିଏ କରେ? ୱାର୍ଲଡ ବ୍ୟାଙ୍କ, ହେଲା। ୱାର୍ଲଡ ବ୍ୟାଙ୍କ ଯେଉଁ ଅଛି, ସିଏ ପବ୍ଲିଶ କରେ। ଇଣ୍ଡିଆର ର୍ୟାଙ୍କ ଅଛି 38, 38 ନମ୍ବର ଇଣ୍ଡିଆ ଅଛି ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ। ସିଙ୍ଗାପୁର ଅଛି ଟପ୍ରେ, ସେକେଣ୍ଡ ପ୍ଲେସ୍ରେ ଅଛି ଫିନଲାଣ୍ଡ, ଥର୍ଡ ପ୍ଲେସ୍ରେ ଅଛି ଡେନମାର୍କ। ଓକେ, ତାପରେ Global Crypto Adoption Index 2025-26। Global Crypto Adoption ଇଣ୍ଡେକ୍ସରେ publish କିଏ କରେ? କିଏ ଏଇଟା? ଚେନାଲିସିସ୍ ପବ୍ଲିଶ କରିଥାଏ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି ଫାର୍ଷ୍ଟ ପ୍ଲେସ୍ରେ ଅଛି, ହେଲା। କୋଉଥିରେ? ଗ୍ଲୋବାଲ କ୍ରିପ୍ଟୋ ଆଡପ୍ସନରେ ଇଣ୍ଡିଆ ଫାର୍ଷ୍ଟ ର୍ୟାଙ୍କରେ ଅଛି, ସେକେଣ୍ଡରେ ଅଛି USA ଏବଂ ଥାର୍ଡରେ ବି ଅଛନ୍ତି କିଏ କିଏ? ଦୁଇଟା କଣ୍ଟ୍ରି ଅଛନ୍ତି, ଭିଏତନାମ ଆଉ ସାଉଥ କୋରିଆ। ଓକେ, ତାପରେ ଆସ Global Livability Index 2025-26। Livability ମାନେ କ'ଣ? ଯେଉଁ ରହିବା ପାଇଁ ବେଶୀ ସୁରକ୍ଷିତ ଜାଗାଟା। ତ ପବ୍ଲିଶ କିଏ କରେ? ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ପବ୍ଲିଶ କରିଥାଏ, ଯେଉଁଥିରେ କି ଆମର ଟପ୍ରେ କହିବା ତ କୋପେନହେଗେନ ଡେନମାର୍କ, ହେଲା। କୋପେନହେଗେନ ଡେନମାର୍କ ଟପ୍ରେ ଅଛି। ତାକୁ ଫଲୋ କରିଛନ୍ତି, ତାପରେ ଜୁରିକ୍ ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ ଭିଏନା। ତ ଏଇସବୁ ତାକୁ ଫଲୋ କରିଛନ୍ତି, ଏଇ ଯେଉଁ କୋପେନହେଗେନ ଡେନମାର୍କକୁ। ତ ଇଣ୍ଡିଆର ଯଦି କହିବି ତ ଯେଉଁ ଦିଲ୍ଲୀ, ମୁମ୍ବାଇ, ଏଇଟା ମାନେ 141 ନମ୍ବର ପୋଜିସନରେ ଅଛନ୍ତି ଇଣ୍ଡିଆର ଯଦି ଟପ୍ କହିବି ସିଟି ଗୁଡ଼ା, ଦିଲ୍ଲୀ ଆଉ ମୁମ୍ବାଇ ଯେଉଁ ହେଲା। ତାପରେ ଆସିଲା Global Cyber Security Index 2025-26। Cyber Security Index ଯଦି ମୁଁ କହିବି, ପବ୍ଲିଶ କିଏ କରେ? ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ପବ୍ଲିଶ କରିଥାଏ। ଏଥିରେ ଦେଖ, ର୍ୟାଙ୍କ ଏମିତି ନଥାଏ, ଏଥିରେ ଟାୟାର ହିସାବରେ ଥାଏ। ତ ଇଣ୍ଡିଆ ର୍ୟାଙ୍କ ହେଉଛି ଟାୟାର 1ରେ ଅଛି, ଯେଉଁଟାକି ଆମର ରୋଲ୍ ମଡେଲିଂ କରୁଛି, ହେଲା। ତ ଟାୟାର 1ରେ ଅଛି, ଭଲ ପୋଜିସନରେ ଅଛି ସାଇବର ସିକ୍ୟୁରିଟିରେ, ଠିକ୍ ଅଛି। ତ ଏଥିରେ ଟପ୍ ନଥାନ୍ତି, ଏଥିରେ ଟାୟାର ୱାଇଜ୍ ଥାନ୍ତି। ଫାର୍ଷ୍ଟ ଟାୟାରରେ ଯେଉଁମାନେ ଥାନ୍ତି, ସେଥିରେ ସାଇବର ସିକ୍ୟୁରିଟି ବେଶୀ ଷ୍ଟ୍ରଙ୍ଗ ତାଙ୍କର, ହେଲା, ସେମିତି ଅଛି। Travel and Tourism Development Index 2025-26ରେ publish କରେ World Economic Forum travel tourism development ପାଇଁ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି 39ରେ, 39 ନମ୍ବରରେ ଅଛି। ଫାର୍ଷ୍ଟ ପ୍ଲେସ୍ରେ ଅଛି USA, ସେକେଣ୍ଡରେ ଅଛି ସ୍ପେନ୍ ଏବଂ ଥାର୍ଡ଼ରେ ଅଛି ଜାପାନ। ଓକେ, ତାପରେ Food Sustainability Index 2025-26, ଯେଉଁଥିରେ ପବ୍ଲିଶ କିଏ କରେ? Barilla Centre for Food and Nutrition publish କରିଥାଏ ଫୁଡ୍ ସଷ୍ଟେନେବିଲିଟିରେ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି 34, 34 ନମ୍ବରରେ। ଟପ୍ରେ କିଏ ଅଛି? ଫିନଲାଣ୍ଡ ଅଛି। ସେକେଣ୍ଡ ପ୍ଲେସ୍ରେ କିଏ ଅଛି? ଆଇର୍ଲାଣ୍ଡ ଏବଂ ଥର୍ଡ ପ୍ଲେସ୍ରେ କିଏ ଅଛି? ନରୱେ। କ୍ଲିଅର?
ତାପରେ ଦେଖ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2026ରେ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିରେ ଯଦି ମୁଁ କହିବି, ପବ୍ଲିଶ କିଏ କରେ? US Chamber of Commerce publish କରିଥାଏ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିଥାଅ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ଅଛି 42, 42 ନମ୍ବର ଇଣ୍ଡିଆ ଅଛି। ଟପ୍ରେ ଅଛି USA, ସେକେଣ୍ଡରେ ଅଛି UK, ଥର୍ଡ଼ରେ ଅଛି ଫ୍ରାନ୍ସ, ହେଲା। ତାପରେ ଆସିଲା Global Slavery Index 2025-26। Slavery ମାନେ ଜାଣିଛ ତ, ଦାସତ୍ୱ, ହେଲା। ତ ସେ ସ୍ଲେଭେରୀ ଇଣ୍ଡେକ୍ସରେ ଯଦି ମୁଁ କହିବି, ପବ୍ଲିଶ କିଏ କରେ? ୱାର୍ଲଡ ଫ୍ରି ଫାଉଣ୍ଡେସନ ପବ୍ଲିଶ କରିଥାଏ, ଯେଉଁଥିରେ କି ହାଇ ଆବସଲ୍ୟୁଟ୍ ପ୍ରିଭିଲେନ୍ସ ଇଣ୍ଡିଆର ଯଦି ମୁଁ ନର୍ମାଲ ଯଦି ର୍ୟାଙ୍କ କହିବି, କାହିଁକିନା ଏଥିରେ ବି ଏମିତି ର୍ୟାଙ୍କିଂ ନଥାଏ, ଏଠି ଥାଏ କି ହାଇ ଆବସଲ୍ୟୁଟ୍ ପ୍ରିଭିଲେନ୍ସ ଥାଏ। ଯଦି ହାଇ ଆବସଲ୍ୟୁଟ୍ ପ୍ରିଭିଲେନ୍ସରେ ଯଦି ଇଣ୍ଡିଆର ର୍ୟାଙ୍କ ପଚାରିବି, 53 ହେଇଯିବ, ହେଲା। ଆଉ North Korea record the highest prevalence rate। ଆଉ ନର୍ଥ କୋରିଆଟା ହାଇଏଷ୍ଟ ପ୍ରିଭିଲେନ୍ସ ରେଟ୍ରେ ଅଛି, ଠିକ୍ ଅଛି। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଥିଲା ଇଣ୍ଡିଆ। ତାପରେ ଦେଖ, ଆମ ଇଣ୍ଡିଆନ୍ ଷ୍ଟେଟ୍ର କିଛି ଇମ୍ପୋର୍ଟାଣ୍ଟ ମାନେ ଏଇ ଅଛି ଯେଉଁ ଚାରି ପାଞ୍ଚଟା ଇଣ୍ଡେକ୍ସ ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ଏ ଜିନିଷ ଗୁଡ଼ା। ଯେଉଁଥିରେ କି ମୁଁ କହିବି କି ଫିସ୍କାଲ ହେଲ୍ଥରେ ଓଡ଼ିଶା ଅଛି ଟପ୍ରେ, ହେଲା, ହେଲ୍ଥରେ। ତାପରେ ଏକ୍ସପୋର୍ଟରେ ଗୁଜୁରାଟ ଅଛି ଟପ୍ରେ, lead the NITI Aayog Export Preparedness ଇଣ୍ଡେକ୍ସରେ, ହେଲା। ନୀତି ଆୟୋଗ ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସରେ ଆମର ଗୁଜୁରାଟ ଅଛି ଟପ୍ରେ ଏକ୍ସପୋର୍ଟରେ। ତାପରେ ଆସିଲା ସଷ୍ଟେନାବିଲିଟି। ସଷ୍ଟେନାବିଲିଟି ମାନେ କ'ଣ? ନୀତି ଆୟୋଗ SDC Indian index ଯେଉଁ ହେଲା, ସେଥିରେ କେରଳ ଅଛି ଟପ୍ରେ। ମନେ ରଖ, ଏଇଟା ବି ଗୋଟେ ନୀତି ଆୟୋଗ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲରେ କେରଳ ଅଛି ଟପ୍ରେ। ହେଲ୍ଥରେ ଯଦି କହିବି, ଫିସ୍କାଲ ହେଲ୍ଥ ଯେଉଁ ଇଣ୍ଡେକ୍ସରେ, ଏଇଟା ଦେଖ, ନ୍ୟାସନାଲ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଅଛି ଟପ୍ରେ। ଆଉ ନୀତି ଆୟୋଗ ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସରେ ଯଦି ଏକ୍ସପୋର୍ଟରେ କହିବି ତ ଗୁଜୁରାଟ ଅଛି ଟପ୍ରେ। ତାପରେ ଆସିଲା ଜଷ୍ଟିସ୍ ଆଣ୍ଡ ଲରେ, ହେଲା, ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟରେ ର ଯେଉଁ ହିସାବରେ ଜଷ୍ଟିସ୍ ଆଉ ଲରେ କିଏ ଅଛି? କର୍ଣ୍ଣାଟକ ଅଛି ଟପ୍ରେ ଇଣ୍ଡିଆର। ତାପରେ ଆସିଲା ଷ୍ଟାର୍ଟଅପ୍ରେ। ଷ୍ଟାର୍ଟଅପ୍ରେ ଯଦି ମୁଁ କହିବି, ବିଜନେସ୍ର ଯେଉଁ ଷ୍ଟାର୍ଟଅପ୍ରେ ମହାରାଷ୍ଟ୍ର ଅଛି ଟପ୍ରେ, ହେଲା। ମହାରାଷ୍ଟ୍ର ବେଷ୍ଟ ବିଜନେସ୍ ଷ୍ଟାର୍ଟଅପ୍ ଅଛି ମହାରାଷ୍ଟ୍ରରେ। ଦେନ୍ ତାପରେ ଯଦି ମୁଁ କହିବି ଆଉ କ'ଣ ଅଛି, ଏନର୍ଜି ଏଫିସିଏନ୍ସିରେ Maharashtra rank first state energy efficiency index। State energy efficiency ଇଣ୍ଡେକ୍ସରେ କିଏ ଅଛି? ମହାରାଷ୍ଟ୍ର ଅଛି ଟପ୍ରେ, ହେଲା। ଏଇଟା ବି ମନେ ରଖ। ଦେନ୍ ଇନୋଭେସନରେ ନୀତି ଆୟୋଗ India Innovation Index। India Innovation ଇଣ୍ଡେକ୍ସରେ ଯେଉଁ ଇନୋଭେସନରେ କିଏ ଅଛି? କର୍ଣ୍ଣାଟକ ଅଛି ଟପ୍ରେ, ହେଲା। ତାପରେ ଓଭରଅଲ୍ ଇକୋନୋମିକରେ ଯଦି ଆମେ ଇକୋନୋମିକ ଦେଖିବା, ଇଣ୍ଡିଆର ଇକୋନୋମିକ ହିସାବରେ ଯଦି ଦେଖିବା ତ ଟପ୍ରେ ଅଛି ମହାରାଷ୍ଟ୍ରର ଇକୋନୋମି, ଫାର୍ଷ୍ଟ ପ୍ଲେସ୍ରେ ଅଛି, ସେକେଣ୍ଡ ପ୍ଲେସ୍ରେ ଅଛି ତାମିଲନାଡ଼ୁର ଏବଂ ଥର୍ଡ଼ ପ୍ଲେସ୍ରେ ଅଛି ଉତ୍ତରପ୍ରଦେଶର ଇକୋନୋମିରେ, ହେଲା। ଏଇଟା ହେଉଛନ୍ତି ଥ୍ରୀ ଲାର୍ଜେଷ୍ଟ ଷ୍ଟେଟ୍ ଇକୋନୋମିକ୍ ଯେଉଁ ଷ୍ଟେଟ୍ ଗୁଡ଼ା ଇଣ୍ଡିଆର, ହେଲା, ମହାରାଷ୍ଟ୍ର, ତାମିଲନାଡ଼ୁ, ଉତ୍ତରପ୍ରଦେଶ। ବୁଝିପାରିଲ? ଏତିକି ଇମ୍ପୋର୍ଟାଣ୍ଟ ସବୁ ଥିଲା ତମର, ଠିକ୍ ଅଛି। ତ ଏଇଠି ତାହେଲେ ମୁଁ ଭିଡ଼ିଓକୁ ଆଜିର ଏଣ୍ଡ କରିବି। ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର। PDF ପାଇଁ ତମେ Solution Roots PDF Telegram channel join କର, PDF ମୁଁ ସେଇଠି କାଲି ଦେଇଦେବି, ଠିକ୍ ଅଛି। ତାହେଲେ ଏଣ୍ଡ କରୁଛି। Thank you.